ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବାଦାମ ଖାଇବାର ଉପକାରିତା ବିଷୟରେ। ବାଦାମରେ ପ୍ରଚୁର ପରିମାଣର vitamin A, omega 3 fatty acid, protein, vitamin E, antioxidant ପ୍ରଚୁର ପରିମାଣରେ ରହିଥାଏ। ଏହା ଆମ ଶରୀର, ତ୍ୱଚା, କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ଏହାକୁ ଆମେ ସେମିତି ଖାଇପାରିବା, କିନ୍ତୁ ଆମେ ଯଦି ବାଦାମକୁ ଭିଜେଇକି ଖାଉଥାଉ, ତାହେଲେ ଆମକୁ ବହୁତ ଲାଭ ମିଳିଥାଏ। ତାହେଲେ ବାଦାମ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ତାହା ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଯଦି ସକାଳୁ ଖାଲି ପେଟରେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ବଢ଼ିଥାଏ ଏବଂ ଫ୍ୟାଟ୍ର ଡାଇଜେସନ୍ ବହୁତ ଭଲ ଭାବେ ହୋଇଥାଏ, ଯାହାଫଳରେ ଆପଣ ଓଜନ ମଧ୍ୟ କମେଇଥାନ୍ତି। ଯଦି ଆପଣ ଓଜନ କମେଇବାକୁ ଚାହୁଁଥାନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ 8ରୁ 10ଟି ବାଦାମ ସକାଳୁ ଭିଜା ଯାଇଥିବା ଖାଆନ୍ତୁ। ଦେଖିବେ, ଆପଣଙ୍କର ବହୁତ ଜଲ୍ଦି ଓଜନ କମିବାକୁ ଲାଗିବ। ଯଦି ଆପଣ ସକାଳେ ଖାଇପାରୁନାହାନ୍ତି, ତାହେଲେ ଆପଣ ସନ୍ଧ୍ୟାରେ ମଧ୍ୟ ଖାଇପାରିବେ। ସେହିପରି ଟିନ୍ ଏଜ୍ର ପିଲାମାନଙ୍କୁ ବାଦାମ ସହ ମହୁ ମିଶାଇ ଖାଇବାକୁ ଦେବା ନିହାତି ଦରକାର। ଏହାଦ୍ୱାରା ସେମାନଙ୍କର ମସ୍ତିଷ୍କ ବିକାଶ ହୋଇଥାଏ। ଯଦି ଆପଣ ଏହା କରିପାରୁନଥାନ୍ତି, ତାହେଲେ ଆପଣ ବାଦାମ କ୍ଷୀର ନିହାତି ଭାବେ ପିଅନ୍ତୁ। ଏହା କରିବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ପିଲାମାନେ ସୁସ୍ଥ ସବଳ ହୋଇଥାନ୍ତି। ସେହିପରି ଯେଉଁମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଥାଏ, ସେମାନେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ଏହା ବହୁତ ଜଲ୍ଦି ଠିକ୍ ହେବାକୁ ଲାଗିଥାଏ। ସେହିପରି ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ଇ, ଆଣ୍ଟିଅକ୍ସିଡେଣ୍ଟ ଆମର ତ୍ୱଚାକୁ ଚମକଦାର ବନାଇବାରେ ସହାୟକ ହୁଏ ଏବଂ କେଶକୁ ମଧ୍ୟ ସୁସ୍ଥ ରଖିଥାଏ ଏବଂ ଆମର ଏଜିଂ ପ୍ରୋସେସକୁ ମଧ୍ୟ କମ୍ କରାଇଥାଏ। ସେହିପରି ସକାଳୁ ଖାଲି ପେଟରେ 8ରୁ 10ଟି ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ବ୍ଲଡ଼ ସୁଗାର ଲେବୁଲ ଠିକ୍ ରହିଥାଏ ଏବଂ ମଧୁମେହ ରୋଗୀମାନଙ୍କ ପାଇଁ ଉତ୍ତମ ହୋଇଥାଏ। ସେହିପରି ଗର୍ଭବତୀ ମହିଳାମାନେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ସେମାନଙ୍କୁ ଫଲିକ୍ ଏସିଡ୍ ଠିକ୍ ଭାବରେ ମିଳିଥାଏ ଏବଂ ଶିଶୁର କୌଣସି ଜନ୍ମଜାତ ଦୋଷ ରହିନଥାଏ। ସେହିପରି ଭିଜା ଯାଇଥିବା ବାଦାମ ଆପଣ ଯଦି ସକାଳୁ ଖାଉଥାନ୍ତି, ଏହା ଆମର ହୃଦୟଜନିତ ରୋଗରୁ ମଧ୍ୟ ଆମକୁ ଦୂରରେ ରଖିଥାଏ ଏବଂ ଶରୀରରୁ ବ୍ୟାଡ୍ କୋଲେଷ୍ଟ୍ରଲକୁ ବାହାର କରିଦେଇଥାଏ ଏବଂ ଗୁଡ୍ କୋଲେଷ୍ଟ୍ରଲ ତିଆରି କରିବାରେ ସହାୟକ ହୋଇଥାଏ। ସେହିପରି ବାଦାମରେ ଭିଟାମିନ୍ B17 ଥିବାରୁ ବିଭିନ୍ନ କ୍ୟାନ୍ସରରୁ ଆମକୁ ଏହା ଦୂର ରଖିଥାଏ। ଏହାଛଡ଼ା ଏହା ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ ବାଲାନ୍ସ ରଖିଥାଏ ଏବଂ ହାଡ଼କୁ ମଜବୁତ ବନାଇବାରେ ସହାୟକ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ବାଦାମ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।